ଅଛନ୍ତି ସାର୍, ମାହାଙ୍ଗାବାସୀଙ୍କୁ ନେଇକି ଆପଣ କଟକ ପହଞ୍ଚଛନ୍ତି ଆଉ ନାମାଙ୍କନ ପତ୍ର ଦାଖଲ।
କୋଉଥିରେ କିଏ ଖୁସି? ଗୋଟା ବାପା ମା ତା ପୁଅ ପାଇଁ ଖୁସି। ଗୋଟା ଛୋଟ ପିଲା ଚାକିରି କଲେ ତା ବାପା ବି ଖୁସି ହୁଅନ୍ତି। ଗୋଟା ବାପାକୁ ଯେତେବେଳେ ଗୋଟା ପୁଅ ସମ୍ମାନ ଦିଏ, ବାପା ବି ଖୁସି ହୁଅନ୍ତି। ତେଣୁକରି ମାହାଙ୍ଗା ଜନସାଧାରଣ ପାଇଁ ମୁଁ ଖୁସି, ମୋ ପାଇଁ ମାହାଙ୍ଗାର ଜନସାଧାରଣ ମାନେ ବି ଆଜି ଖୁସି। ଆଜି ପବିତ୍ର ଅକ୍ଷୟ ତୃତୀୟା, ଚଷାହାର ପୁଅ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଷ୍ପତ୍ତି କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯୁବକ, ଛାତ୍ର, ବୁଦ୍ଧିଜୀବୀ, ମହିଳା, କୃଷକ, ସଂଖ୍ୟାଲଘୁ ସମ୍ପ୍ରଦାୟ, SC, ST ସମସ୍ତ ବର୍ଗର ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ, ଏକ ସ୍ୱଚ୍ଛ, ବିକଶିତ, ଦୁର୍ନୀତିମୁକ୍ତ ମାହାଙ୍ଗା ଗଠନ କରିବା ପାଇଁ ମାହାଙ୍ଗା ଜନସାଧାରଣଙ୍କ ତରଫରୁ ମୁଁ ଆଜି ନିର୍ବାଚନ ଲଢ଼ିବାକୁ ଆସିଛି। ତେଣୁକରି ବିପୁଳ ସମର୍ଥନ ଦେଖି ମୁଁ ଆଜି ବହୁତ ଖୁସି ଏବଂ ମାହାଙ୍ଗା ଜନସାଧାରଣ ମଧ୍ୟ ମୋ ପାଇଁ ଆଜି ବହୁତ ଖୁସି। ମୁଁ ତାଙ୍କ କଥା ରଖିଛି, ତାଙ୍କ ନିଷ୍ପତ୍ତି ମାନିଛି ଏବଂ ତାଙ୍କର ନିଷ୍ପତ୍ତି କ୍ରମେ ମୁଁ ଆଜି ସମସ୍ତ ବାଧାବିଘ୍ନ ସତ୍ତ୍ୱେ, ଝଡ଼ଝଞ୍ଜା ସତ୍ତ୍ୱେ ମାହାଙ୍ଗାର ସ୍ୱାଭିମାନ ପାଇଁ ପୁନର୍ବାର ତୃତୀୟ ଥର ପାଇଁ ମୋର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମୁଁ ଆଜି ପହଞ୍ଚିଛି।
ସାର୍, ଆପଣ ଯଦି କହିବା, ଯଦି ଆପଣ ବିଜୟ ଲାଭ କରୁଛନ୍ତି, କ'ଣ ସବୁ ଉନ୍ନତି କରିବେ ମାହାଙ୍ଗାରେ, କ'ଣ ସବୁ ଡେଭଲପମେଣ୍ଟ ହେବ ବୋଲି ଜାଣିପାରିବେ କି?
ଆଜ୍ଞା, ଦେଶ କାହିଁକି ସ୍ୱାଧୀନ କରାଯାଇଥିଲା? କ'ଣ ଏମିତି ଅସୁବିଧା ହେଲା ଯେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲକ୍ଷ ଲକ୍ଷ ମହାପୁରୁଷ ମହାମନୀଷୀମାନେ ବଳିଦାନ ଦେଲେ, ଜେଲ୍ ରହିଲେ? କ'ଣ ପାଇଁ? ଦେଶ ଯେଉଁଥିପାଇଁ ସ୍ୱାଧୀନ ହେଲା, ସ୍ୱାଧୀନ ଭାରତର ନାଗରିକ ହିସାବରେ ସାମ୍ବିଧାନିକ ମୌଳିକ ଅଧିକାର, ସରକାରଙ୍କର ଯୋଜନା ପ୍ରତି ବ୍ୟକ୍ତି ପାଖରେ ନିରପେକ୍ଷ ଭାବରେ, ନିସ୍ୱାର୍ଥପର ଭାବରେ, ନିର୍ଦ୍ଦଳୀୟ ଭାବରେ 100% ପହଞ୍ଚିବା ମୋର ଲକ୍ଷ୍ୟ।
ଯଦି ସାର୍ କହିବା, ଆପଣ କାହା ସହିତ ଲଢ଼େଇ କରୁଛନ୍ତି?
ମାହାଙ୍ଗା ଗଣତନ୍ତ୍ର ରାଷ୍ଟ୍ରରେ ନାଗରିକମାନେ ହେଲେ ଭଗବାନ। ନାଗରିକ ନିଷ୍ପତ୍ତି ଶ୍ରେଷ୍ଠ ନିଷ୍ପତ୍ତି। ନାଗରିକମାନଙ୍କ ତରଫରୁ ଯେହେତୁ ମୁଁ ପ୍ରତିଦ୍ୱନ୍ଦିତା କରୁଛି, ମୋର କାହା ସାଙ୍ଗରେ ଲଢ଼େଇ ହେବାର ନାହିଁ। ନାଗରିକମାନଙ୍କ ସାଙ୍ଗରେ ଲଢ଼େଇ କରିବାର ଅଧିକାର କାହାର ଆଇଲା କୋଉଠୁ? ଗଣତନ୍ତ୍ରରେ ନାଗରିକମାନଙ୍କ ନିଷ୍ପତ୍ତି ଶ୍ରେଷ୍ଠ। ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ଗଣତନ୍ତ୍ର ଲଢ଼ିବାର ଅଧିକାର କୌଣସି ଦଳର ନାହିଁ କି କୌଣସି ବ୍ୟକ୍ତିର ମଧ୍ୟ ନାହିଁ।
ଯଦି
ସରକାରଙ୍କର ଯୋଜନା ଗାଁରେ ପ୍ରତି ବ୍ୟକ୍ତି ପାଖରେ 100% ପହଞ୍ଚିବ।
କ'ଣ କହିବେ ମାହାଙ୍ଗାବାସୀଙ୍କୁ?
ମାହାଙ୍ଗାବାସୀଙ୍କ ନିଷ୍ପତ୍ତି ମୁଁ ମାନିଛି। ତେଣୁକରି ମାହାଙ୍ଗାର ବିକାଶ ମୂଳ କଥା, ମାହାଙ୍ଗାର ସ୍ୱାଭିମାନ, ତେଣୁ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ।